ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆ ବ୍ୟାକରଣ ବିଭାଗରୁ ତୁମର ତିନୋଟି ଲଙ୍ଗ କୋଶ୍ଚିନ୍ ପଡ଼ିବ। ତମେ ଯେକୌଣସି ଦୁଇଟି ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। ଗୋଟିଏ ଲଙ୍ଗ କୋଶ୍ଚିନ୍ ମୂଲ୍ୟ 5 ମାର୍କ ହେଲେ ଦୁଇଟି ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 10 ମାର୍କ। ହେଲା, ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ ତୁମର ବ୍ୟାକରଣ ବିଭାଗରୁ। ନିଶ୍ଚୟ ଭାବରେ ଏ ଯେଉଁ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଲକ୍ଷଣ, ଉଦାହରଣ ନିର୍ଦ୍ଦେଶ କରିବା ପାଇଁ ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ତମେ ତା ଦେହରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। ଗୋଟେ ଲଙ୍ଗ କୋଶ୍ଚିନ୍ ମୂଲ୍ୟ 5 ମାର୍କ ହେଲେ ଦୁଇଟା ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 10 ମାର୍କ। ଗ୍ୟାରେଣ୍ଟେଡ୍ ପିଲାମାନେ, ଯେଉଁ ଲଙ୍ଗ କୋଶ୍ଚିନ୍ ମୁଁ ଆଲୋଚନା କରୁଛି ସେଥିରୁ ତିନିଟା ପଡ଼ିବ, ତମେ ଯେକୌଣସି ଦୁଇଟିର ଉତ୍ତର ଦେବ। ତେଣୁକରି ପିଲାମାନେ, ଲଙ୍ଗ କୋଶ୍ଚିନ୍ ସବୁ ଦେଖ, ମନେ ରଖ ଏବଂ ପରୀକ୍ଷାରେ କରିବା ପାଇଁ ଚେଷ୍ଟା କର। ନିହାତି ଭାବରେ ତମେ 10 ମାର୍କର ଆନ୍ସର କରିପାରିବ। ନିହାତି ଭାବରେ ଏଇଥିରୁ ହିଁ ପ୍ରଶ୍ନ ଆସିବ। ଓକେ, ପ୍ରଥମ ଲଙ୍ଗ କୋଶ୍ଚିନ୍ ହେଉଛି ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାରର ଦୃଷ୍ଟାନ୍ତ ଦିଅ। ଦେଖ ଉତ୍ତର, ଅନୁପ୍ରାସ ଏକ ଶବ୍ଦାଳଙ୍କାର। ଏହାଦ୍ୱାରା ବର୍ଣ୍ଣଗତ ଶ୍ରୁତି ମାଧୁର୍ଯ୍ୟ ସୃଷ୍ଟି ହୁଏ। ଲକ୍ଷଣ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ହେଲା, ତାପରେ ଦେବ ଉଦାହରଣ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ରାଧାନାଥ ରାୟଙ୍କର ଏଟା। ଏହି ଦୃଷ୍ଟାନ୍ତରେ ଦୁଇଟି ଯାକ ପାଦରେ କ, ଳ, ମ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୋଇଛି। ତେଣୁ ଏହିଟିରେ ଅନୁପ୍ରାସ ଅଳଙ୍କାର ବ୍ୟବହୃତ ହୋଇଛି। ଅନୁପ୍ରାସ ଅଳଙ୍କାରକୁ ଛେକାନୁପ୍ରାସ, ବୃତ୍ୟାନୁପ୍ରାସ ଏପରି ଭାବରେ ବିଭକ୍ତ କରାଯାଏ। ହେଲା, ଛେକାନୁପ୍ରାସ କ'ଣ ନା ଛେକାନୁପ୍ରାସ ହେଉଛି ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ ଦେବ କ'ଣ ନା ଦେଖ ନବ କଳିକା ବୋକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି ରକ୍ଷା କେମନ୍ତ କରି କରିବା ମତ କରି ଗତିକି ଏମନ୍ତ ବିଚାରି ଗୋ ସହଚରୀ, ଲାବଣମତୀ, ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ହେଲା, ଏହି ଦୃଷ୍ଟାନ୍ତରେ ଳ ଓ ର କ ପର୍ଯ୍ୟାୟକ୍ରମେ ଉଚ୍ଚାରିତ ହୋଇଥିବାରୁ ଏହା ଛେକାନୁପ୍ରାସ ଅଳଙ୍କାର ହୋଇଛି। ତାପରେ କ'ଣ ଅଛି? ବୃତ୍ୟାନୁପ୍ରାସ ଅଳଙ୍କାର। ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତେବେ ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ହେଲା, ଚିଲିକା ପଦ୍ୟ ରାଧାନାଥ ରାୟଙ୍କ ଲେଖା। ହେଲା, ଏହି ଦୃଷ୍ଟାନ୍ତରେ କ ଓ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଶ୍ରୁତ୍ୟାନୁପ୍ରାସ ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରେ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଏହା ଶ୍ରୁତିପ୍ରିୟ ହେତୁ ଏହାର ନାମ ଶ୍ରୁତ୍ୟାନୁପ୍ରାସ। ଶ୍ରୁତିପ୍ରିୟ ମାନେ ଶୁଣିବାକୁ ମଧୁର, ମାନେ ଭଲ ଲାଗିବ। ହେଲା, ଉଦାହରଣ, ପର ପରଜାଙ୍କ ବିତ୍ତ ହରିଲେ ବଳେ ସୁର ସୁରେ ଦେଶ ତ୍ରାସେ ବିରସ ହେଲେ। ବିଦ୍ଗତ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା। ପ୍ରଥମ ପାଦରେ ବ୍ୟବହୃତ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ପ ଓ ବ ଦ୍ୱିତୀୟ ପାଦରେ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ସର ପୁନରାବର୍ତ୍ତି ହୋଇଥିବାରୁ ଏହା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଲାଟାନୁପ୍ରାସ ଅଳଙ୍କାର, ଏହା ପଦଗତ ଅନୁପ୍ରାସ ଅଟେ। ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ଲାଟାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ, କଷ୍ଟ ମହୀଧର ମହୀଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ, ରସକଲ୍ଲୋଳ, ଦୀନକୃଷ୍ଣ ଦାସଙ୍କ ପଦ୍ୟ। ଏହି ଦୃଷ୍ଟାନ୍ତରେ ମହୀଧର ବାରଣ ଶବ୍ଦମାନଙ୍କରେ ତାତ୍ପର୍ଯ୍ୟଗତ ପ୍ରଭେଦ ପରିଲକ୍ଷିତ ହୋଇଥିବାରୁ ଲାଟାନୁପ୍ରାସ ଅଳଙ୍କାର ହୋଇଛି। ତାପରେ ଅନ୍ତ୍ୟାନୁପ୍ରାସ ଅଳଙ୍କାର କ'ଣ ଅଛି ନା ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣ, ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯାହାକୁ କୁହାଯାଏ ର ସମତା ରହି ଆବୃତ କରାଗଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ଆଉ ଉଦାହରଣ, ଅପାକୃତ ପ୍ରେମ ତା ନାମ କାମ, ଆୟତ ରହେ କି ସେ ହେଲେ ବାମ, ବିଦ୍ଗତ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କବିତା। ଏହି ଦୃଷ୍ଟାନ୍ତରେ ପ୍ରଥମ ଓ ଦ୍ୱିତୀୟ ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ମର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଆ ଓ ଅ ସହ ଆବୃତ ହୋଇଥିବାରୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଓକେ, ଆଚ୍ଛା, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଦେଶ କରି ଯମକ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ଯମକ ଏକ ଶବ୍ଦାଳଙ୍କାର। କବିତା ପଙ୍କ୍ତିରେ ଭିନ୍ନାର୍ଥବୋଧକ ଏକ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଏହା ମୁଖ୍ୟତଃ ଚାରି ପ୍ରକାରର। ନିମ୍ନ ମଧ୍ୟ ଏହାର ଉଦାହରଣ ଦିଆଗଲା। ହେଲା, ଚାରି ପ୍ରକାର ଯମକ ବିଷୟରେ ସୂଚେଇ ଦିଆଯାଉଛି। କ'ଣ ଦେଖ ପିଲାମାନେ, ପ୍ରଥମେ ଦେଇଛି ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଠାରେ ପ୍ରତ୍ୟେକ ଧାଡ଼ିର ଆଦ୍ୟରେ ବରଜୀବ ରସେ, ବରଜି ବରସେ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି ଘଟିଛି। ପ୍ରଥମ ଧାଡ଼ିର ବରଜୀବ ରସେ ଅର୍ଥ ହେଉଛି ଗୋରସ। ଦ୍ୱିତୀୟ ଧାଡ଼ିର ବରଜୀବ ରସେ ଅର୍ଥ ହେଉଛି ଏକ ବର୍ଷ ପାଇଁ ତ୍ୟାଗ କରେ। ଗୋଟିଏ ଶବ୍ଦ ଭିନ୍ନ ଅର୍ଥରେ ଏକାଧିକବାର ବ୍ୟବହୃତ ହୋଇ ପାଦର ଆଦ୍ୟରେ ଥାଇ ଶବ୍ଦ ଚମତ୍କାରିତା ସୃଷ୍ଟି କରୁଥିବାରୁ ଏଠାରେ ଆଦ୍ୟ ଯମକ ଅଳଙ୍କାର ହୋଇଛି। ଆଉ ଗୋଟେ କ'ଣ ଉଦାହରଣ ଦେଲା ଦେଖ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ ପ୍ରଥମ ପଙ୍କ୍ତିରେ ମଝିରେ ନଳିନୀ ଓ ନଳିନୀ ହେଲା, ଗୋଟେ ଦୀର୍ଘ ଇକାର ନଳିନୀ ଆଉ ଗୋଟେ ହ୍ରସ୍ୱ ଇକାର ନଳିନୀ। ଶବ୍ଦଟି ରାଜକନ୍ୟା, ପୁଷ୍କରିଣୀ, ପଦ୍ମଫୁଲ ଏପରି ତିନୋଟି ଅର୍ଥରେ ବାରମ୍ବାର ବ୍ୟବହୃତ ହୋଇଛି। ସେହିପରି ଦ୍ୱିତୀୟ ପଙ୍କ୍ତିରେ ଭ୍ରମରେ ଶବ୍ଦଟି ମଝିରେ ଭଅଁର, ଭୁଲରେ, ଭଉଁରୀବତ୍ ଏ ପ୍ରକାର ତିନୋଟି ଅର୍ଥରେ ବାରମ୍ବାର ପ୍ରୟୋଗ ହୋଇଛି। ତେଣୁ ପାଦ ମଝିରେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇଥିବାରୁ ଏଠାରେ ମଧ୍ୟ ଯମକ ଅଳଙ୍କାର ହୋଇଛି। ଓକେ, ଆଉ ଗୋଟେ ଉଦାହରଣ ଦେଇଛି। ପ୍ରାନ୍ତ ଯମକ ଅଳଙ୍କାର କ'ଣ? ସରବେ ନାଚିଲେ ସଲିଳେ, ଅପୂର୍ବ ଶୋଭା ସେ ସଲିଳେ। ଏଠାରେ ଉଭୟ ପଙ୍କ୍ତିରେ ଶେଷରେ ବା ପ୍ରାନ୍ତରେ ସଲିଳେ ସଲିଳେ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇଛି ଓ ଜଳରେ ଲୀଳାର ସହିତ ଏ ପ୍ରକାର ଭିନ୍ନାର୍ଥ ପ୍ରକାଶ କରୁଛି। ଗୋଟିଏ ଶବ୍ଦ ପ୍ରତ୍ୟେକ ପାଦର ପ୍ରାନ୍ତରେ ଭିନ୍ନାର୍ଥରେ ବ୍ୟବହୃତ ହୋଇ ଚମତ୍କାରିତା ସୃଷ୍ଟି କରୁଥିବାରୁ ପ୍ରାନ୍ତ ଯମକ ଅଳଙ୍କାର ହୋଇଛି। ପ୍ରାନ୍ତ ଯମକ ଅଳଙ୍କାର ହେଲା। ତାପରେ ଅଛି ଆଉ ଗୋଟେ କ'ଣ ଦେଖିବା ପିଲାମାନେ, ସର୍ବଯମକ ଅଳଙ୍କାର। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଦେଖ, ଏଠାରେ ଉଭୟ ପାଦର ସର୍ବାଙ୍ଗରେ ଭିନ୍ନାର୍ଥବୋଧକ ହୋଇ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ଘଟିଛି। ତେଣୁ ଏହି ପଙ୍କ୍ତିରେ ସର୍ବଯମକ ଅଳଙ୍କାର ହୋଇଛି। ପ୍ରଥମ ପାଦରେ ଶବ୍ଦ ଗୁଡ଼ିକ ସର୍ପ, ମଗରମାଛ, ପଦ୍ମ ସମୂହ ଅର୍ଥରେ ଓ ଦ୍ୱିତୀୟ ପାଦରେ ସୂର୍ଯ୍ୟ ଓ ସାରସ ମଣ୍ଡଳୀ ବା ହଂସ ପଙ୍କ୍ତିକୁ ବୁଝାଉଛି। ମାତ୍ର ଏକ ପ୍ରକାର ଶବ୍ଦ ମିଳି ଶାବ୍ଦିକ ଚମତ୍କାରିତା ବା ଯମକ ସୃଷ୍ଟି କରିଛି। ଓକେ, ଆଉ ଗୋଟେ ଦେଖ ପିଲାମାନେ, ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ହେଲା। ଶ୍ଲେଷ ଅଳଙ୍କାର ଲକ୍ଷଣ ଦେଖିବା। ଲକ୍ଷଣ ଶ୍ଲେଷ ଏକ ଶବ୍ଦାଳଙ୍କାର। ଏଥିରେ ଗୋଟିଏ ଶବ୍ଦ ଥରେ ପଙ୍କ୍ତିରେ ବ୍ୟବହୃତ ହୋଇଥାଏ, ମାତ୍ର ବିଭିନ୍ନ ପ୍ରକାରର ଦ୍ୱିତ ଅର୍ଥ ପ୍ରଦାନ କରିଥାଏ। ଦ୍ୱିତ ଅର୍ଥ ପ୍ରଦାନ କରୁଥିବା ଶବ୍ଦକୁ ଶ୍ଲିଷ୍ଟ ଶବ୍ଦ କୁହାଯାଏ। ସୁତରାଂ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇ ବିଭିନ୍ନ ଚାତୁରୀର ଅର୍ଥ ପ୍ରକାଶ କଲେ ଶ୍ଲେଷ ଅଳଙ୍କାର ହୁଏ। ଶ୍ଲେଷ ଅଳଙ୍କାର ତିନି ପ୍ରକାର, ଯଥା ସଭଙ୍ଗ, ଅଭଙ୍ଗ, ସଭଙ୍ଗାଭଙ୍ଗ, ଭଙ୍ଗା ବା ଭଙ୍ଗାଭଙ୍ଗ। ମୁଁ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିଛି, ଦେଖିଦେବ ପିଲାମାନେ। ଶବ୍ଦକୁ ଭାଙ୍ଗି ଦ୍ୱିତ ଅର୍ଥ ପ୍ରକାଶ ପାଇଲେ ସଭଙ୍ଗ ଶ୍ଲେଷ ହୁଏ। ଶବ୍ଦକୁ ନ ଭାଙ୍ଗି ଦ୍ୱିତ ଅର୍ଥ ପ୍ରକାଶ ପାଇଲେ ଅଭଙ୍ଗ ଶ୍ଲେଷ ହୁଏ। ଶବ୍ଦକୁ ଭାଙ୍ଗି ଓ ନ ଭାଙ୍ଗି ଦ୍ୱିତ ଅର୍ଥ ପ୍ରକାଶ ପାଇଲେ ସଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର ହୁଏ। ଉଦାହରଣ, ବାବୁ ନାକ ଶିଣି ଦାନ ଏ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ବ୍ୟାଖ୍ୟା, ଏଠାରେ ପ୍ରଥମ ପାଦରେ ଅଭଙ୍ଗ ଶ୍ଲେଷ ଅଳଙ୍କାର ହୋଇଛି। ନାକଶିର ଦାନ ଏ ଶବ୍ଦଟିକୁ ନ ଭାଙ୍ଗି ଅର୍ଥ ହେଉଛି ସ୍ୱର୍ଗଶିରୀ ଦାନ ଏବଂ ଅନ୍ୟ ଏକ ଅର୍ଥ ହେଉଛି ନାସିକା ଛେଦନ କରିବା। ଶବ୍ଦଟିକୁ ନ ଭାଙ୍ଗି ଦୁଇଟି ଅର୍ଥ ପ୍ରକାଶ ପାଉଥିବାରୁ ଏଠାରେ ଅଭଙ୍ଗ ଶ୍ଲେଷ ଅଳଙ୍କାର ହୋଇଛି। ଦ୍ୱିତୀୟ ପାଦରେ ବିହର କାନନ କର ପଦଟିକୁ ଭାଙ୍ଗିଲା ପରେ ଦ୍ୱୈତାର୍ଥ ପ୍ରକାଶ ପାଉଛି, କାରଣ ହରଣ କର ଓ ଆଲିଙ୍ଗନ କର ନାହିଁ ପଦକୁ ଭାଙ୍ଗି ଅର୍ଥ କରାଯାଉଥିବାରୁ ଦ୍ୱିତୀୟ ପାଦଟିରେ ସଭଙ୍ଗ ଶ୍ଲେଷ ଅଳଙ୍କାର ହୋଇଛି। ପୁନଶ୍ଚ ପ୍ରଥମ ପାଦରେ ଅଭଙ୍ଗ ରୀତିରେ ଓ ଦ୍ୱିତୀୟ ପାଦରେ ସଭଙ୍ଗ ରୀତିରେ ଦୁଇଟି ଲେଖାଏଁ ଅର୍ଥ ପ୍ରକାଶ ପାଉଥିବାରୁ ସମୁଦାୟ କବିତା ପଙ୍କ୍ତିଟି ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାରର ଦୃଷ୍ଟାନ୍ତ ହୋଇପାରିଛି। ଓକେ, ଆଉ ପିଲାମାନେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ରହିଲା, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning channel ନୂଆ କରି ପିଲାମାନେ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।